ବର୍ତ୍ତମାନ ଯଦୁପୁରରେ ଏସ୍ଆଇଟି ଟିମ୍ ପହଞ୍ଚିଛି ଏବଂ ଯଦିଓ ଏସ୍ଆଇଟି ଟିମ୍ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି କୁହାଯାଉଛି, ତାର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଟି ଦେଇନାହିଁ। କିନ୍ତୁ ଆଜି ଯଦୁପୁରରେ ବର୍ତ୍ତମାନ ଏସ୍ଆଇଟିର କାର୍ଯ୍ୟକ୍ରମ କ'ଣ, ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଟିମ୍ର ଦୁଇ ଜଣିଆ ଦଳ ଆସିକି ପହଞ୍ଚିଥିଲେ ଯଦୁପୁର ଗାଁରେ ଏବଂ ସେମାନେ ସିଧାସଳଖ ଆସିକିରି ଗାଡ଼ି ତାଙ୍କର ଏଠି ଲାଗିଥିଲା, ସରୋଜ ସେଠୀଙ୍କ ଘର ସାମ୍ନାରେ ଲାଗିଥିଲା ଏବଂ ସିଧା ସେ ଘରକୁ ଯାଇଥିଲେ ଏବଂ ଯାଇକି ତାଙ୍କ ମାଆଙ୍କ ସହିତ ଆଲୋଚନା କରିଥିଲେ। ଏବଂ କିଛି ସମୟ ଆଲୋଚନା ପରେ ତାଙ୍କ ଏଇ ଯେଉଁ ଗାଁ କମିଟିର ଯେଉଁ ସଭାପତି ଅଛନ୍ତି ଜୟକୃଷ୍ଣ ପରିଡ଼ା, ତାଙ୍କୁ ମଧ୍ୟ ଡକାଯାଇଥିଲା। ଡାକିକି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ଯେତେବେଳେ ବାହାରକୁ ଆସିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା ଆପଣ ଶୁଣୁଥିଲେ। ଏବେ ମୋ ସହିତ ମଧ୍ୟ ଜୟକୃଷ୍ଣ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। କ'ଣ କହିବେ, ଯେଉଁ ଏସ୍ଆଇ ଟିମ୍ ଆସିଥିଲା, ଦୁଇ ଜଣିଆ ଟିମ୍ ସେମାନେ ଆସିଥିଲେ, ପୋଲିସ ଫୋର୍ସ ଭିତରକୁ କାହାକୁ ଛାଡ଼ିବାକୁ ଯାଇନଥିଲା, ଆପଣଙ୍କୁ ଡକା ହେଇଥିଲା ଭିତରକୁ, ଆପଣ କ'ଣ ଯାଇକି ଶୁଣିଲେ ଏବଂ ଆପଣ କ'ଣ ବର୍ତ୍ତମାନ କହୁଛନ୍ତି? କାରଣ ଜଣକୁ ଗିରଫ କରିଥିବା, ଯଦୁପୁରରୁ ଜଣକୁ ଗିରଫ କରିଥିବା କଥା ଏସ୍ଆଇଟି ବର୍ତ୍ତମାନ ଜଣାଇ ସାରିଛି।
ଆଜ୍ଞା, ଏସ୍ଆଇଟି ଜଣାଇ ସାରିଛି ଯେ ବୋଲି ଆମେ ମିଡ଼ିଆ ବା ଇଏରେ ଜାଣୁଛୁ, କିନ୍ତୁ ଏଠିକି ଯେଉଁ ଆସିଥିଲେ ସେ ତାଙ୍କ ମା ସାଙ୍ଗରେ କ'ଣ କଥା ହେଲେ ମୁଁ ଜାଣିନି। ମୋତେ ଖାଲି ଡାକିଲେ ଗାଁ ସଭାପତି ହିସାବରେ, ଆଜ୍ଞା ଗାଁର ଉତ୍ତେଜନା କ'ଣ ଅଛି? ମୁଁ କହିଲି ଆଜ୍ଞା ଉତ୍ତେଜନା ଆମର କିଛି ନାହିଁ, ଆମେ ଗ୍ରାମବାସୀ ଅପେକ୍ଷାରେ ଅଛୁ, କେତେବେଳେ କ'ଣ ଶୁଣିବୁ ବୋଲି ଟିକେ। ସେ ଲାଗି କହିଲେ ଅପେକ୍ଷା, ତାହେଲେ ଅପେକ୍ଷା କରିଥା, ଆମେ ଆସିବୁ ଦିନ ଭିତରେ କେତେବେଳେ ହେଲେ ଆସିବୁ, ଆପଣଙ୍କ ପାଖକୁ ଆସିବୁ ବୋଲି କହିଯାଇଛି।
ଏ ଭିତରେ 6 ମାସ ପାଖାପାଖି, 5 ମାସରୁ ଉର୍ଦ୍ଧ୍ୱ ହେଇଗଲା ପରୀ ହତ୍ୟାକାଣ୍ଡର, ଆଉ ପୋଲିସ ୟାକୁ ପାରିଲାନି ଏବଂ ହଠାତ୍ ଏସ୍ଆଇଟି ଟିମ୍ ବର୍ତ୍ତମାନ ଯେଉଁ କଥା କହୁଛି, ୟାକୁ ଆପଣମାନେ କେମିତି ଦେଖୁଛନ୍ତି? ଆଉ ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ସେ କହୁଛି ଯେ ଅଭିଯୁକ୍ତ ବୋଲି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଉ ଗ୍ରାମବାସୀଙ୍କର ପ୍ରତିକ୍ରିୟା ୟା ପରେ କ'ଣ ସାର୍?
ଶୁଣନ୍ତୁ ଆଜ୍ଞା, 15 ଦିନ ଭିତରେ ଏସ୍ଆଇ ଟିମ୍ ଯେଉଁ ଭଳିଆ ଖାନତଲାସ ବା ଇଏ ଇନକ୍ୱାରି କଲା, ଯାହାଫଳରେ କି ଆମେ ଭାବୁଛୁ ସେ ଯାହା କିଛିଟା ପ୍ରମାଣ ସେ ତଥ୍ୟ ସଂଗ୍ରହ କରିଛି, ଯାହାଫଳରେ କି ଆଜି ସେ ଜଣଙ୍କୁ ଆରେଷ୍ଟ କରିବାକୁ ଯାଉଛନ୍ତି। ସେଇ ତଥ୍ୟକୁ ନେଇକି ଆମେ ଅପେକ୍ଷାରେ ରହିଛୁ ଯେ ଯେଉଁଟାକି 24 ତାରିଖରେ ଉନ୍ମୋଚନ ହେବ ବୋଲି ଆମକୁ ବି ସେ କଥା ଦେଇଛନ୍ତି। ଯେହେତୁ ତାଙ୍କର ଇନଭେଷ୍ଟିଗେସନ୍ କ'ଣ ହେଇଛି, କ'ଣ ପ୍ରମାଣ ଦେବେ ତ ସେ ଦେଇପାରିବେନି କି ଆମେ ବି କଲାବେଳେ ଏଇଟା ହେବନି, କିନ୍ତୁ 24 ତାରିଖକୁ ଅପେକ୍ଷା କରନ୍ତୁ, ଆମକୁ ସେ ମାନେ ଯେଉଁ ପିଲାକୁ ନେବେ ତାର ପ୍ରମାଣପତ୍ର ଦେବେ।
କିଏ ଆପଣଙ୍କୁ 24 ତାରିଖରେ ପ୍ରମାଣ ଦେବ ବୋଲି ଆପଣଙ୍କୁ କିଏ ଆପଣଙ୍କୁ କହିଛି?
ଏସ୍ଆଇଟି ଆଇଜି କହିଛନ୍ତି।
ଏବେ ଯାହାକୁ ଦେଖୁଛନ୍ତି, ଗିରଫ ଦେଖୁଛନ୍ତି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଏବଂ
ଶୁଣନ୍ତୁ ଆଜ୍ଞା, ଆଇନର ହାତ, ଆଇନ ଅନୁଯାୟୀ ଯିଏ ବି ଏଥିରେ ଦୋଷ ପଡ଼ିଲା ସିଏ ବି ଯିବ। ଏଥିରେ ଦେଖିବା ଜିନିଷ କ'ଣ ଅଛି ଆଜ୍ଞା? ଆମେ ତ ଏଇ 100 ଘର ପିଲା ଭିତରେ ଆମେ କିଛି ପ୍ରମାଣ ମିଳିଲାନି ବୋଲି ଆଜି ଯାଏଁ ଥିଲୁ। ଯଦି ଆଇନ ତା ବାଟରେ ନେଇକି କୌଣସି ଗୋଟେ ପ୍ରମାଣ କାଟୁଛି, ତାହେଲେ ଅସ୍ୱୀକାର କରିବୁ କେମିତି ଆମେ?
ଆପଣ ୟା ପୂର୍ବରୁ କହୁଥିଲେ ଯେ ଆମକୁ ଯଥେଷ୍ଟ ପ୍ରମାଣ ଦରକାର, ଏସବୁ କଥା କହୁଥିଲେ।
ଯେଉଁଟାକି ପ୍ରମାଣ, ଯେଉଁଟାକି କହିଲି ଯେ ଏବେ ବି ହେଲେ କହୁଛି, ପ୍ରମାଣ ନଥାଇକି କେମିତି ମାନେ ତାକୁ ସ୍ୱୀକାର କରିବୁ ନା? ପ୍ରମାଣ ଦେଲେ କିନ୍ତୁ ଅସ୍ୱୀକାର କେମିତି କରିବୁ?
ଆପଣ ପ୍ରମାଣ ଅପେକ୍ଷାରେ। ଆପଣ ଦେଖନ୍ତୁ ଦ୍ୱିତୀୟ, ଆପଣ ଯେଉଁ କଥା ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ, ଜୟକୃଷ୍ଣ ପରିଡ଼ା ଆଲୋଚନା କରୁଥିଲେ, ଗ୍ରାମ କମିଟି ସଭାପତି ଏବଂ ଗାଁର ତମାମ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟ ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ଯେଉଁ କଥା କହୁଛନ୍ତି ଏସ୍ଆଇଟିର ଟିମ୍ ଆସିକି ପହଞ୍ଚିବ ଏବଂ ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି ତାକୁ ମଧ୍ୟ ସେମାନେ ଆଣିବେ। ଆଣିଲା ପରେ ଏଠି ଡେମୋ ସେମାନେ କରାଇବେ ଏବଂ ଡେମୋ କରିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅଭିଯୁକ୍ତ ଜଣକ ଏଇଠି ପ୍ରକୃତରେ ପରୀ ହତ୍ୟାକାଣ୍ଡ ସହିତ ତାର ସମ୍ପୃକ୍ତି ଅଛି ନା ନାହିଁ ଏବଂ କେଉଁ ପ୍ରକାରର ଡେମୋ କରାଯିବ।
ବଳରାମ, କୁହାଯାଉଛି କି ଆଜି ଯେଉଁ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି, ତାଙ୍କୁ ଆଣିକି ସିନ୍ ରିକ୍ରିଏଟ୍ କରାଯାଇପାରେ। କିଭଳି ଘଟଣା ଘଟିଥିଲା ସେ ବାବଦରେ ପୁରା ଟିକନିକ ସୂଚନା ଏସ୍ଆଇଟି ହାସଲ କରିପାରେ ଅଭିଯୁକ୍ତ ଠାରୁ। ତେବେ କେତେବେଳେ ଅଭିଯୁକ୍ତକୁ ନେଇକି ଆସିବେ ଏବଂ ସିନ୍ ରିକ୍ରିଏଟ୍ କରିବେ ବୋଲି ଯାହା କୁହାଯାଉଛି ତାହା କେତେବେଳେ ହେବ, ସେ ନେଇ କିଛି ଅପଡେଟ୍ ସୂଚନା ଅଛି କି?
ଦେଖନ୍ତୁ, ଏଇ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ଯାହା ଆମକୁ ଗ୍ରାମ କମିଟିର ସଭାପତି ଆମକୁ କହୁଥିଲେ ଯେ ସେମାନେ ଯେଉଁ ଦୁଇ ଜଣିଆ ଟିମ୍ ଆସିଥିଲେ, ସେମାନେ ପଚାରୁଥିଲେ ଯେ ଯେହେତୁ ଜଣକୁ ଅଭିଯୁକ୍ତ ଦେଖେଇଛନ୍ତି, ତାଙ୍କର କୌଣସି ପ୍ରକାର ତାପରେ ଗାଁରେ କୌଣସି ଉତ୍ତେଜନା ଅଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ପଚରା ଉଚରା ସେମାନେ କରିଛନ୍ତି। ଏବଂ ଗାଁକୁ ଯଦି ସେମାନେ ଆସନ୍ତି, ଯଦି ଟିମ୍କୁ ଆସିବ ଏବଂ ଅଭିଯୁକ୍ତକୁ ନେଇକି ଆସିବ, ତାହେଲେ ଗାଁ କମିଟିର କିଛି ଲୋକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବାକୁ ମଧ୍ୟ ସେ ତାଙ୍କୁ କହିଛନ୍ତି, ଯାହା ଆମକୁ ୟା ପୂର୍ବରୁ ସେ ସୂଚନା ଦେଉଥିଲେ। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ ସେ କିଛି ସମୟ ପରେ ହୁଏତ ଅଭିଯୁକ୍ତକୁ ନେଇକରି ଏଠି ଏସ୍ଆଇ ଟିମ୍ ପହଞ୍ଚିପାରେ ଏବଂ ପହଞ୍ଚିବା ପରେ ତାର ଯଦି ତାର ଏଠି ଯେଉଁ ଡେମୋ ଦେଖାଇବା ପରେ ତାକୁ ସେମାନେ ପୋକ୍ସୋ କୋର୍ଟକୁ ନେଇକି ସେମାନେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତକୁ ନେଇକରି ଟିମ୍ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚିନି। ଗାଁର ସବୁ ଲୋକମାନେ ଏଠି ଅପେକ୍ଷା କରିକି ଅଛନ୍ତି। ଦୁଇ ଜଣିଆ ଦଳ କେବଳ ଆସିକରି ପଚରା ଉଚରା କରି ବର୍ତ୍ତମାନ ଫେରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ସିଧାସଳଖ ଯଦୁପୁର ଗାଁରୁ ଆମକୁ ପୁରା ଅପଡେଟ୍ ଦେଉଥିଲେ। ଆଜି ଏସ୍ଆଇଟିର ଦୁଇ ଜଣିଆ ଟିମ୍ ଯାଇ ପହଞ୍ଚିଛନ୍ତି ଯଦୁପୁର ଗାଁରେ ଏବଂ କିଭଳି ଯଦୁପୁର ଗାଁରେ ସ୍ଥିତି ରହିଛି ସେ ନେଇ ଗାଁର ସଭାପତିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଏଥିରେ ଅପଡେଟ୍ ହେଉଛି କି ଜଣେ ଅଭିଯୁକ୍ତକୁ ଏସ୍ଆଇଟି ବର୍ତ୍ତମାନ ଗିରଫ କରିଥିବା କହିଛି, କିନ୍ତୁ ତାଙ୍କର ପରିଚୟ ମିଳିନାହିଁ। ଏବଂ ଆଜି କୁହାଯାଉଛି କି ଏସ୍ଆଇଟି ଅଭିଯୁକ୍ତଙ୍କୁ ନେଇକି ଯଦୁପୁର ଗାଁରେ ସିନ୍ ରିକ୍ରିଏଟ୍ କରିପାରେ ଏବଂ ବିଭିନ୍ନ ଦିଗକୁ ନେଇ ଅଧିକ ତଥ୍ୟ ହାସଲ କରିପାରେ।